ଓଡ଼ିଶାର ବିଚକ୍ଷଣ ରାଜନୀତିଜ୍ଞ, ଦକ୍ଷ ପାର୍ଲାମେଣ୍ଟାରିଆନ୍, ସେ କେହି ନୁହନ୍ତି, ସେ ହେଉଛନ୍ତି ପୂର୍ବତନ ବିଧାୟକ ଅରୁଣ ଦେ। ସେ ଆମ ସହିତ ଅଛନ୍ତି, ତାଙ୍କ ସହ କଥା ହେବା। ଦାଦା, ଦିଲ୍ଲୀ ଦରବାର କାହିଁକି ଯାଇପାରିଲେନି? ଦୁଇ ଦୁଇ ଥର ମାନେ ଅଳ୍ପକେ ଅଟକି ଗଲେ। ଥରେ ବିଜୁବାବୁଙ୍କ ସମର୍ଥନ ଥିଲା, ଥରେ ନବୀନ ବାବୁଙ୍କ ସମର୍ଥନ ଥିଲା। କାହିଁକି ତାଙ୍କ ଦଳରୁ ଛିଡ଼ା ନ ହେବାଟା ଭୁଲ ଥିଲା କି ନିଷ୍ପତ୍ତି?
ନା, ଏକଥା ଠିକ୍। ହୁଏତ ମୁଁ ଦଳୀୟ ପ୍ରାର୍ଥୀ ହେଇଥିଲେ ନିର୍ବାଚନ ଜିତିବା ପାଇଁ ସହଜ ହେଇଥାନ୍ତା। ଜାନକୀକୁ ନିଜେ ଅଫର୍ କରିଥିଲେ, ଯେଉଁଥିରେ କାର୍ତ୍ତିକକୁ ଦେଲେ, ସେତେବେଳେ ମୋତେ କହିଲେ ତୁମେ ଆମ ଟିକଟ ନେଇ ଲଢ଼। ମୁଁ ନା ନା, ତୁମେ ଇଣ୍ଡିପେଣ୍ଡେଣ୍ଟ ଲଢ଼। ମୁଁ ନା ଲଢ଼ିବି। କିନ୍ତୁ ପରବର୍ତ୍ତୀ ଅବସ୍ଥା ଏମିତି ହେଲା, ଜନତା ଦଳ କାହାକୁ ଟିକେଟ୍ ଦେଉଥିଲା? ବିଜୁ ଥାନ୍ତେ। ବଡ଼ ଅସୁବିଧା ହେଲା ତାଙ୍କର। ବିଜୁ ପଟ୍ଟନାୟକ ବାଛିଦେଲେ, ମୋତେ ଡାକି ବିଜୁ ପଚାରିଥିଲେ, ତୁ କ୍ୟାଣ୍ଡିଡେଟ୍ ଛିଡ଼ା? ମୁଁ ମନା କଲି।
ନାଇଁ, ଦେଖନ୍ତୁ ଦାଦା, 2014 ମସିହା, 9 ମସିହାରେ ତ ଆପଣ ହାରିଥିଲେ। ଆପଣ ଯଦିଓ ଏନ୍ସିପିରେ କ୍ୟାଣ୍ଡିଡେଟ୍ ହେଇଥିଲେ, କିନ୍ତୁ ଆପଣଙ୍କ ପାଇଁ ନବୀନ ପଟ୍ଟନାୟକ ପ୍ରଚାର କରିବାକୁ ଆସିଥିଲେ, ବିଜେଡି ସମର୍ଥନ ଥିଲା। 2014ରେ ଆପଣ ନିର୍ବାଚନ ପୂର୍ବରୁ ଯାଇକି ଦଳରେ ମିଶିଲେ, ବିଜୁ ଜନତା ଦଳରେ ମିଶିଲେ, ତାର କିଛି ସମୟ ପରେ ପୁଣି ଆପଣ ଦଳ ଛାଡ଼ିଦେଲେ। ସେଇଟା ଗୋଟେ ଆପଣଙ୍କ ମାନେ ମନ ଭିତରେ ଗୋଟେ କ'ଣ ମାନେ ତାଙ୍କ ଭିତରେ ପୁଣି 2019ରେ କେମିତି ମିଶିଗଲେ?
ପଚାର ପଚାର ଶୁଣ, ସେତେବେଳେ ମୁଁ ନବୀନ ସାଙ୍ଗେ କିଛି ପ୍ରଶ୍ନ ନଥିଲା। ନବୀନ ମୋତେ କହିଥିଲା, "We'll work together and work together." ମୁଁ ତାଙ୍କ ସହିତ ବ୍ୟକ୍ତିଗତ ଭାରି ଭଲ ସମ୍ପର୍କ। ମୋର ଯେଉଁ ସମ୍ପର୍କ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଅଛି, ବାଲେଶ୍ୱର ଜିଲ୍ଲାର ନୁହେଁ, ଓଡ଼ିଶାର ବହୁତ କମ୍ ଲୋକଙ୍କ ସମ୍ପର୍କ ଅଛି।
କାହିଁକି 14ରେ ମିଶିଲେ, ପୁଣି ଦଳ ଛାଡ଼ିଲେ?
ନା, ମିଶିଥିଲି। ମୋତେ ସେ ଆମ କର୍ମୀ, ମୋର ସହକର୍ମୀମାନେ ଯେଉଁମାନେ ଆଜି ମୋ ସାଙ୍ଗରେ ଇଣ୍ଟାକ୍ଟ ଅଛନ୍ତି, ସେମାନେ ସମସ୍ତେ ଭାବିଲେ ଯେ ଦାଦା ଥର କ୍ୟାଣ୍ଡିଡେଟ୍ ଛିଡ଼ା ହେବ, ନବୀନ ଦେବେ।
ଏମ୍ପି?
ନା, ଆସେମ୍ବଲି ପାଇଁ। ରବି ଜେନା ସେ ଟିକେଟ୍ ଆଣିଲେ, ସେ ତ ଛିଡ଼ା ହେଲେ। ରବି ବାବୁଙ୍କୁ ମୁଁ ସାନ ଭାଇ ରକମ, ରବି ଜେନାଙ୍କୁ ସାନ ଭାଇ ରକମ ଚାକିରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରୋଟେକ୍ସନ୍ ଦେଇଛି। ଏମାନଙ୍କର ସମସ୍ତ ଧାରଣା ରବି ଜେନା ଟିକେଟ୍ କାଟିଛନ୍ତି, which is not a fact. ମୋ ଟିକେଟ୍ ନବୀନ କାହିଁ କାଟିଲେ? He might have kept in mind to send me to Rajya Sabha, I don't know. ମୁଁ ଦେଖିଲି ଯେ ମୁଁ ଛିଡ଼ା ନ ହେଉଛି ଏଠି, ମୋର ଯେଉଁ ସଂଗଠନଟା ଅଛି ସେ କୁଆଡ଼େ ଛିଞ୍ଚତର ହେଇଯିବ। ବର୍ତ୍ତମାନ ଯେଉଁମାନେ ବିଜେଡ଼ିରେ ଅଛନ୍ତି ସମସ୍ତେ ମୋ ଘରେ ଆସି ବସିଗଲେ ରାତି ପର୍ଯ୍ୟନ୍ତ ଯେ ଆପଣ ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହୁଅନ୍ତୁ, will back. ମୁଁ କହିଲି ଇଣ୍ଡିପେଣ୍ଡେଣ୍ଟ ଛିଡ଼ା ହେଇକି ପାରିବିନି।
ରାଜନୈତିକ ଜୀବନ ଅଫସୋସ କ'ଣ?
କିଛି ଅପସନ୍, କିଛି ଅପସନ୍, କିଛି ଅପସନ୍।
ତଥାପି ଦାଦା, ଯେତେବେଳେ ଆପଣ ବାଲେଶ୍ୱରର ବିଧାୟକ ଭାବେ ନିର୍ବାଚିତ ହେଲେ, ପ୍ରଥମ ଥର ତ ହାରିଲେ, ତାପରେ ଜିତିଲେ, ସେତେବେଳେ ଆପଣ ଗୋଟେ ଲକ୍ଷ୍ୟ ଥିବ, ବାଲେଶ୍ୱରକୁ ମୁଁ ଗୋଟେ ଏମିତି ରୂପ ଦେବି, ବାଲେଶ୍ୱର ଭୂଗୋଳ ମୁଁ ପରିବର୍ତ୍ତନ କରିଦେବି। କିଛି ଅଫସୋସ ତ ରହିଯାଇଥିବ, କିନ୍ତୁ ଆପଣ କେବେ ମନ୍ତ୍ରୀ ହେଇପାରିନାହାନ୍ତି।
ନା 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 ନା। ନା, ଅଫସୋସ ନାହିଁ କାହିଁ। ମୋର ଅଫସୋସ ପାଇଁ ସେତେବେଳକୁ ଯେଉଁ ଗ୍ରାମର ଅବସ୍ଥା, ସହରର ଅବସ୍ଥା, ସହର ଚିତ୍ର ଲୋକଙ୍କର, ସରକାର ଆର୍ଥିକ ସାହାଯ୍ୟ, ଆର୍ଥିକ ସ୍ଥିତି, ଏ ସବୁ ନେଇକି ବାସ୍ତବାଦୀ ରାଜନୀତି କରିଛି।
ବାଲେଶ୍ୱର ଆପଣ ଯାହା ଇଚ୍ଛା, ଯାହା ଚାହିଁଥିଲେ ସେୟା କରିଦେଇଛନ୍ତି ବାଲେଶ୍ୱର ଆପଣ?
ମୋର ତିନିଟା ଚାରିଟା କଥା ଶୁଣ, ମୋ ପରେ ବାଲେଶ୍ୱରକୁ ହାତ ମାରିନାହାନ୍ତି। ମୁଁ ଏଇଟା ଫୁଟାଣି କଥା କହୁନି, ମୋ ପରେ ହାତ ମାରିନାହାନ୍ତି ବାଲେଶ୍ୱର କିଏ। ମୋର ତିନିଟା ଜିନିଷ ଆବଶ୍ୟକତା ଥିଲା। ସବୁ ଗାଁକୁ ପକ୍କା ସଡ଼କ ଅଛି, ରାସ୍ତା ଥିଲା, ମାଟି ମୁଁ ପକେଇଛି ଏମ୍ଏଲ୍ଏ ହିସାବରେ, ମୋରମ କରିଛି, ମେଟାଲ କରିଛି, ପୁଣି ସବୁ ଗାଁକୁ ପିଚୁ ସଡ଼କ, ଗାଁ ବସ୍ତି ବୃତ୍ତି କରିଦେଇଛି। ଏମାନେ ସେ ପିଚୁ ସଡ଼କ ମରାମତି କରୁଛନ୍ତି। ଏମିତି ଗୋଟେ ଘର ଗାଁ ନାହିଁ, ଘର ନାହିଁ।
ଦାଦା, ବାଲେଶ୍ୱର ଡେଭଲପମେଣ୍ଟରେ କେଉଁ ସାଂସଦଙ୍କର ଅବଦାନ ଅଧିକ? ଯଦି କହିବା ଆମେ ରବୀନ୍ଦ୍ର ଜେନା, ଶ୍ରୀକାନ୍ତ ଜେନା, ଖାରବେଳ ସ୍ୱାଇଁ, ଏଙ୍କ ଭିତରୁ କାହାର ବେଶୀ ଅବଦାନ, କାହାର ବାଲେଶ୍ୱର?
ନା, ବାଲେଶ୍ୱର ଯାହା କାମ ହେଇଛି, ଧର ମେଡ଼ିକାଲ କଲେଜଟା, ଧର ମେଡ଼ିକାଲ କଲେଜ, ଧର ଗୋଟେ ଉଡ଼ନ୍ତା ବ୍ରିଜ୍ ନେ ସବୁ ଗୁଡ଼ାକ ବାଲେଶ୍ୱର ଜିଲ୍ଲା ଯେତିକି ଉଡ଼ନ୍ତା ବ୍ରିଜ୍, ଜଳସେଚନ ସବୁ ଶ୍ରୀକାନ୍ତ କରିଛି।
ତେଣୁ ଆପଣ ଶ୍ରୀକାନ୍ତଙ୍କୁ ଅଧିକ ପସନ୍ଦ କରିବେ?
ଶ୍ରୀକାନ୍ତ ଡେଫିନେଟଲି।
ଆପଣ ବିଜେଡିରେ ଅଛନ୍ତି, ରବି ଜେନା ତ ଆପଣ
କିନ୍ତୁ ରବି ଜେନା ନା, ରବି ଜେନା କ'ଣ ହେଲା ଅସୁବିଧା? ରବିବାବୁ ନୂଆ ଆଇଡ଼ିଆ ବହୁତ ଦେଇଛନ୍ତି। ରବି ଜେନା ନୂଆ ଆଇଡ଼ିଆ ଦେଇଛନ୍ତି। ତାଙ୍କର କାମ କରତେ ଅସମ୍ଭବ ଇଚ୍ଛା ଏବଂ ସେ ବାଲେଶ୍ୱର ଡେଭଲପମେଣ୍ଟ ପାଇଁ ବହୁତ ଆଗ୍ରହୀ, କିନ୍ତୁ ତାଙ୍କର ଡ୍ରବ୍ୟାକ୍ ହେଇଗଲା।
ଶ୍ରୀକାନ୍ତ ଜେନା ଯଦି ଏତେ କାମ କରିଥିଲେ, 3 ନମ୍ବର ପୋଜିସନ କାହିଁ 2014ରେ ଆସିଲେ?
ତାର ଭୁଲଟା ଶ୍ରୀକାନ୍ତ ମୁଁ କହିଛି, ଶ୍ରୀକାନ୍ତ ମୋ ଜୁନିୟର। ସେ ଯେଉଁ କାମଟା କଲା ସେଟା ଇଲେକ୍ସନ୍ ମାର୍ଚ୍ଚ ଏପ୍ରିଲରେ, ସେ ଶୁଭ ଦିଆ କଲେ ଜାନୁଆରୀ ମାସ ଶେଷରେ। I have told him several times, ତ ବାର ବାର କହିଛି।
ବାଲେଶ୍ୱର ଲୋକ କ'ଣ ବୁଝିପାରନ୍ତିନି ଏଗୁଡ଼ା?
ନା, ଇଲେକ୍ସନ୍ ମୁହୂର୍ତ୍ତରେ କଲେ କହିବେ ଟାଉଟର କରୁଛୁ ଇଲେକ୍ସନ୍ ଷ୍ଟାର୍ଟ।
ଦାଦା, ଗୋଟେ ବ୍ୟକ୍ତିଗତ କଥା ପଚାରିବି, ବିବାହ କାହିଁ କଲେନି?
ବିବାହ କରିଥିଲେ ମୁଁ ଏତେ ଫ୍ରିଲି ରହିପାରିନଥିଲି କି ରାଜନୀତି କରିପାରିନଥିଲି। ବିବାହ କଲେ ଗୋଟେ।
ଗୋଟେ ସାମାଜିକ ବନ୍ଧନ ଆସିବ। ସାମାଜିକ ବନ୍ଧନରେ ତୁମ ଯାହାକୁ ବିବାହ କଲ, ତାପରେ ତୁମ ଦାୟିତ୍ୱ ନିଭେଇତେ ପଡ଼ିବ।
ବିଜୁ ବାବୁ ତ ବିବାହ କରିଥିଲେ, ଜାନକୀ ବାବୁ ତ ବିବାହ କରିଥିଲେ।
ଶୁଣନ୍ତୁ, ବିଜୁ ବିବାହ କରିଥିଲେ ଠିକ୍, କିନ୍ତୁ ବିଜୁ ବାବୁ ଏତେ ମ୍ୟାଚ୍ୟୁର, ଏତେ ବିଗ୍ ଷ୍ଟଲୱାର୍ଟ ଥିଲେ ଯେ ସିଏ ଶେଷ ଯେତେବେଳେ ଚିଫ୍ ମିନିଷ୍ଟର ହେଲେ, ନବୀନ ବଡ଼ ହେଇଗଲେଣି, ତାଙ୍କ ପୁଅ ବାହାରିକି ନାତି ନାତୁଣୀ ହେଲେଣି, Biju has spent most of his time alone in Naveen Nivas. ତାଙ୍କ ଯେବେ ଇଚ୍ଛା
alone ରହିଥାନ୍ତେ ବିବାହ ହେଲା ପରେ?
ନା।
ନାଇଁ ଦାଦା, ମା ଆପଣଙ୍କ ମା, ଆପଣ ବିଧାୟକ ହେବା ପରେ ମାଙ୍କ ଦେହାନ୍ତ ହେଇଛି ବୋଧେ। ଆପଣ ଦୁଇଥର ବିଧାୟକ ବୋଧେ ସେତେବେଳେ ହେଇଯାଇଥିବେ ବୋଧେ। ମା କେବେ ବାଧ୍ୟ କରିନାହାନ୍ତି ଆପଣ ବିବାହ ହେବା ପାଇଁ?
ନା, ମା ମୋତେ, ମୋ ମା, ମୋ ଭଉଣୀ ସେ ବହୁତ ଥର ଲାଗିଥିଲେ। ମୁଁ ମାଆକୁ ବୁଝେଇଥିଲି, ଭଉଣୀ ତ ଆମେରିକା ହେଲା, ମୁଁ ମାଆକୁ ବୁଝେଇଥିଲି, ମା ମୁଁ ଯଦି ଜଣେ ବିବାହ କରିବି ଜଣେ ସ୍ତ୍ରୀ ଲୋକକୁ, ବଙ୍ଗାଳୀ କଥା କହୁଛ, ତୁମେ କନ୍ୟା ଦେଖିଛ, ସିଏ ଆସିକି ପ୍ରଥମେ ତୁମକୁ କାଢ଼ିବ ଘରୁ, ସେତେବେଳେ ଦ୍ୱନ୍ଦ୍ୱ ଆସିବ, ମୁଁ ତୁମ ପାଖରେ ରହିବି ନା ମୋ ସ୍ତ୍ରୀ କଥା ଶୁଣିବି? ନା তুই কি সেই জন্য বিয়ে করবি না? তুমি মরে যাওয়ার পরে হয়তো আমি বিয়ে করতে পারি, তাছাড়া ଶୁଣ।
ମା ମରିଗଲେ ନା, ମା ଥିବାବେଳେ ପ୍ରସ୍ତାବ କିଛି ଦାଦା ଆସିଛି ନା?
ମୋ ଭଉଣୀ ବହୁତ ପ୍ରସ୍ତାବ ମୁଁ କାଟି ଦେଇଛି।
କେବେ ଝିଅ ଦେଖିବାକୁ ଯାଇଛନ୍ତି?
ନା, ଝିଅ ଝିଅ
ଦାଦା, ପାଠ ପଢିଲା ବେଳେ ଲଭ୍ କରିଛନ୍ତି କେବେ? କେବେ ଲଭ୍ କରିନାହାନ୍ତି?
ମୁଁ ଶୁଣ, ନା, ମୋର ଗୋଟେ ବିଚିତ୍ର ଜୀବନ କଟିଛି, ବିଚିତ୍ର।
କିଏ ପ୍ରପୋଜ କରିଛନ୍ତି ନା ଦାଦା? ନା, କଲେଜରେ ଯେତେବେଳେ ପାଠ ପଢୁଥିଲେ, ଦାଦା ଭଲ ବକ୍ତା ଜଣେ, ଭଲ
ହଁ। ନା, କଲେଜରେ ଶୁଣ, FM college ପଢୁଥିଲି।
କେହି
ମୋର ସିନିୟର ଆଉ ଜୁନିୟର ଝିଅ ମୋ ସାଙ୍ଗରେ ପ୍ରାୟ 28 ଜଣ ଝିଅ ପଢୁଥିଲେ। ଝିଅମାନେ ମୋତେ ବହୁତ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି।
କିଏ ଲଭ୍ ଲେଟର ଦେଇନାହାନ୍ତି?
ନା।
କେତେବେଳେ କି?
ସେ ଅରୁଣଦେବ ଲଭ୍ ଲେଟର ସାହସ କାହାର ଅଛି ଏଠି?
I love you କିଏ କହେ?
ନାଇଁ।
ଦାଦା, ରାଜନୈତିକ ଜୀବନରେ ଦାଦା ରାଗିଗଲେ କାହିଁ ଇଂଲିଶ କୁହନ୍ତି, ଓଡ଼ିଆ କହିପାରନ୍ତିନି?
କାହାର ସାହସ ଅଛି କହିବା ପାଇଁ ମୋତେ? କେ ନା ମୋଟେ।
ମହିଳାଙ୍କ ନାଁ ସହିତ ଆପଣଙ୍କ ନାଁ କେବେ ଯୋଡ଼ିନି, କେବେ ଚର୍ଚ୍ଚା ହେଇନି?
ନା।
କେବେ ହେଇନାହାନ୍ତି?
ନା, ସେଟା ନା।
ବିରୋଧୀ ମାନେ କେବେ ଚର୍ଚ୍ଚା? ଆଉ କୌଣସି ଦୁର୍ନୀତିରେ?
ଦୁର୍ନୀତି ସେ ମୁଁ ତ ଖୋଲା ବହି, ଆଉ ଦୁର୍ନୀତି କ'ଣ ଦେଖିବେ?
ଆଉ କିଛି କହନ୍ତି ଯେ କିଛି ଅଭିଯୋଗ ଆସେ ଯେ ଦାଦାଙ୍କ ପାଇଁ ରୁଗ୍ଣ ହୋଇପଡ଼ିଲା ବିର୍ଲା ଟାୟାର ବା ମାନେ ବାଲେଶ୍ୱର ଇଣ୍ଡଷ୍ଟ୍ରି ଗୁଡ଼ାକ ମାନେ ଟିକେ।
ଯେଉଁମାନେ ଶୁଣନ୍ତୁ, ଯେଉଁମାନେ ବିର୍ଲା ଟାୟାର ଦେଖିନାହାନ୍ତି ବା କଳକାରଖାନା ଦେଖିନାହାନ୍ତି, ସେମାନେ ତ କହିବେ। ଆଉ ଗୋଟେ ମନରେ ଅଭିଯୋଗ ଅଛି ଯେ ଦାଦାକୁ ସବୁ କାରଖାନା ମାଲିକମାନେ ଟଙ୍କା ଦିଅନ୍ତି। ଆଉ ଗୋଟେ ଧାରଣା ଅଛି ଯେ ବାରିପଦା, ବାଲେଶ୍ୱରରେ ଯେତେ କଳକାରଖାନା ମାଲିକ ସବୁ ଦାଦା ପାଖରେ। ଇଏ କଥାରେ ମଧ୍ୟ ଭୁବନେଶ୍ୱର ସ୍ତର ପର୍ଯ୍ୟନ୍ତ ବହୁ ଲୋକ ବିଶ୍ୱାସ କରନ୍ତି। ନବୀନବାବୁଙ୍କର ଠାରୁ ଆରମ୍ଭ କରି ଜାନକୀ ପଟ୍ଟନାୟକ ପର୍ଯ୍ୟନ୍ତ ସେମ୍ ଧାରଣା। ବିଜୁ ପଟ୍ଟନାୟକ ନିଶ୍ଚିତ ଥିଲା।
ନବୀନ ବି ସନ୍ଦେହ କରନ୍ତି?
ନା, ସେ ଜାଣିଛନ୍ତି ମୁଁ ଏ ଫ୍ୟାକ୍ଟ୍ରି ମାଲିକ ଗୁଡ଼ାକ very close to me and he is also aware ଯେ ସବୁ କାରଖାନା ୟୁନିୟନ୍ ବି ଅଣ୍ଡର ଅଛି। ସେଇଟା ବି ନବୀନ ଜାଣିଛନ୍ତି ଯେ ମାଲିକମାନେ ସବୁ ଅରୁଣ ସପକ୍ଷରେ ଆଉ କାରଖାନାର ଶ୍ରମିକଟା ତା ସପକ୍ଷରେ, ଏଇଟା ଜାଣିଛନ୍ତି। କିନ୍ତୁ ବିଜୁ ମଧ୍ୟରେ ବହୁତ ପଚାରନ୍ତି, ହେ ବିଜୁଙ୍କର ମୁଖ୍ୟମନ୍ତ୍ରୀ ପିରିୟଡ଼ରେ ଏମିତି ଆର୍ଥିକ ଅନାଟନ ବି ଥିଲା, ପଇସା ଉଡ଼େଇ ଦିଅନ୍ତି, ବିକି ଦେଇଛନ୍ତି। ଜୀବନରେ ପଇସାକୁ ସେ ଗଣନ୍ତିନି।
ଆମେ ଦେଖିଥିଲୁ ଯେଉଁ ଉପନିର୍ବାଚନ ସମୟରେ ଆପଣ ବହୁତ ରୁଗ୍ଣ ଥିଲେ, ଏବେ ସୁସ୍ଥ ହେଇ ଆସିଲେଣି। ଠାକୁର କରନ୍ତୁ ଆପଣ ମଧ୍ୟ ସୁସ୍ଥ ହେଇଯାଆନ୍ତୁ। ଆପଣ କେମୋ ନେଉଛନ୍ତି, ନିଜେ ସ୍ୱୀକାର କରୁଛନ୍ତି। ପରିଣତ ବୟସରେ ଭାବୁନାହାନ୍ତି ମୁଁ ଭୁଲ କରିଛି, ଗୋଟେ ମାନେ ଜୀବନସାଥୀ ମୋ ପାଖରେ ନାହିଁ, ମୁଁ ଏକା ଏକା ରହୁଛି?
ଶୁଣ, ମୁଁ ମରିଯାଇଥାନ୍ତି, ମୁଁ କହୁଛି ଶୁଣ, ମୁଁ ଯଦି ବିବାହ କରିଥାନ୍ତି ତାହେଲେ ମୁଁ ଆଉ ଆସେମ୍ବଲି ଯାଇପାରିନଥାନ୍ତି।
କାହିଁକି?
ନା, I can't do injustice to two sides. I can't give injustice to my people who have voted me.
Srikanth Jena ଯିଏ ଆପଣ କହୁଛନ୍ତି ଦକ୍ଷ ସାଂସଦ, ସିଏ ତ ବିବାହ କରିଛନ୍ତି।
ଆରେ ଭାଇ, ତାଙ୍କର ସେ ଶକ୍ତି ସବୁ ଅଛି। ରବିବାବୁ ବିବାହ କରନି କି? ରବି ଜେନା ବିବାହ କରିନାହାନ୍ତି କି? ସେ ସ୍ୱାମୀ ସ୍ତ୍ରୀ ମୋର ଭକ୍ତ ନୁହନ୍ତି କି? ସେ ଅଲଗା ଭାଇ, ତାଙ୍କ କେପାସିଟି।
ଜୀବନର ଅଫସୋସ କ'ଣ?
କିଛି ମୋର ଅଫସୋସ ନାହିଁ, କିଛି ଅଫସୋସ ନାହିଁ।
ମୃତ୍ୟୁ ପୂର୍ବରୁ କାହାକୁ ମାନେ ସାକ୍ଷାତ କରିବା ପାଇଁ ଆପଣଙ୍କ ଇଚ୍ଛା ହେବ?
ଭାଇ, ମୁଁ ମଲା ବେଳକୁ ମୋର ଶୁଣ ଦୁଶ୍ଚିନ୍ତା ହେଉଛି, ମୋ ଘରେ ଗୋଟେ ରାମୁ ବୋଲି ଛୁଆଟା 12 ବର୍ଷ ବୟସରୁ ଅଛି, ସେ କେମିତି ରହିବ? ମୋ ଡ୍ରାଇଭରଟେ ଗାଡ଼ି ଚଲାଉଛି, ସେ ତା ଭର ଏକଲା।
ଶେଷ ଇଚ୍ଛା କାହା ସହିତ ସାକ୍ଷାତ କରିବା ପାଇଁ ମରଣ ବେଳେ?
ମରଣଟା ଯେତେ ଜଲ୍ଦି ଆସୁ ଆସୁ।
କାହା ମୁହଁ ଚାହିଁବେ?
ମରଣ ମୋ ପାଇଁ, ମରଣଟା ମୋ ପାଇଁ ଆତଙ୍କ ନୁହେଁ।
ଆଶୀର୍ବାଦ।
ନୋ, ମୁଁ ତାକୁ ସ୍ୱାଗତ କରୁଛି। କାହିଁକି?
ନା, ଶେଷ ଶଯ୍ୟା ସମୟରେ କିଏ ପାଖରେ ଥିଲେ ଆପଣଙ୍କୁ ଭଲ ଲାଗିବ?
ରାମୁ।
ସାଂସଦ 2009ରେ ଶ୍ରୀକାନ୍ତ ଜେନା ମନ୍ତ୍ରୀ ହେଲେ, ପୁଣି 2019ରେ ପ୍ରତାପ ଷଡ଼ଙ୍ଗୀ ବି ମନ୍ତ୍ରୀ ହେଇଛନ୍ତି। ଦୁଇ ଜଣ ଭିତରେ କ'ଣ ଫରକ?
ଶ୍ରୀକାନ୍ତ କୋଉଠି, ପ୍ରତାପ ଷଡ଼ଙ୍ଗୀ କୋଉଠି? କଥାବାର୍ତ୍ତା
ଆପଣଙ୍କ ଭଳିଆ ଅନମ୍ୟାରିଡ୍ ଅଛନ୍ତି ନା?
ନା, ଅନମ୍ୟାରିଡ୍ ରହିବାଟା ବଡ଼ କଥା ନୁହେଁ। ମୁଁ ଥରେ ଆସେମ୍ବଲି କଥା କହିଲି କି ବୁଝିପାରିଲିନି, ମୋ ସ୍ପିକର ଯୁଧିଷ୍ଠିର ଦାସ ଥିଲେ।
ଆପଣ ଅନମ୍ୟାରିଡ୍ ନା ବ୍ୟାଚଲର?
ବ୍ୟାଚଲର।
କ'ଣ ଫରକ?
ଦାଢ଼ି ଛାଡ଼ିଦେଲେ ସନ୍ନ୍ୟାସ ହୁଅନ୍ତି, ବୁଝିଲେ। ପ୍ରତାପର ଆର୍ଥିକ ସ୍ଥିତି ସମ୍ପ୍ରତି ଖୁବ୍ ଭଲ ଅନ୍ୟ ବିଧାୟକମାନଙ୍କଠାରୁ, ସେ ନିଜେ କରିଛି। ରାମଦାସ ଗାମୁଛା ବୁଲୁଛି।
ଦାଦା, ଆପଣ 5 ଥର ବିଧାୟକ ହେଇଛନ୍ତି କିନ୍ତୁ ମନ୍ତ୍ରୀ ହେଇପାରିନାହାନ୍ତି, କାରଣ କେତେବେଳେ ଆପଣ ଶାସକ ଦଳରେ ରହିଲେନି। ନାଇଁ, ଆପଣ ସବୁବେଳେ ବିରୋଧୀ ଦଳର ବିଧାୟକ ହେଇଛନ୍ତି। ହଁ, ନା, କିନ୍ତୁ ଯଦି ଦାଦା ଯଦି ଆପଣ ମନ୍ତ୍ରୀ ପଦ ଦିଆଯାଇଥାନ୍ତା, ଯଦି ମୁଖ୍ୟମନ୍ତ୍ରୀ କହିଥାନ୍ତେ ଯେ ଆପଣ ଦେଖନ୍ତୁ, ଯେତେବେଳେ ଆପଣ 95 ମସିହାରେ ଆପଣ ହାରିଥିଲେ,
ଗୋଟେ ସମୟ ଚାହୁଁଥିଲେ ବିଜୁ ମନ୍ତ୍ରୀ କରିବା।
ନାଇଁ, 95 ମସିହାରେ ଆପଣ ଜିତିଥିଲେ, ସେ ସମୟରେ ବି ଜାନକୀ ବାବୁ ଆପଣଙ୍କ।
ହଁ, ଜାନକୀ ମୋତେ
ଯଦି କୋଉ ପଦବୀଟା ଆପଣଙ୍କୁ ଭଲ ଲାଗିଥିଲା, କୋଉ ମାନେ?
ଖୁବ୍ ବେଶୀ ଜିତା ଧରିଲେ ମୁଁ କହିବି ମୁଁ ସ୍ପିକର ହେବି।
ସ୍ପିକର ହେବି ଆଉ ଥିଲା, ଆଶା ଥିଲା?
ନା, ଯଦି କହିବେ ମନ୍ତ୍ରୀ ହେବ କି ନା, ବିଜୁ ଜିଦ୍ ଧରିଥିଲେ, ବିଜୁ ପଟ୍ଟନାୟକ ମୋତେ ରେଭିନ୍ୟୁ ମିନିଷ୍ଟର କରିବେ ବୋଲି। ସେ କମ୍ୟୁନିଷ୍ଟ ପାର୍ଟି ଥିଲେ, ପାର୍ଟି ବିରୋଧ କଲା। ତାପରେ ରାଗି କହିଲେ ମୁଁ ଅରୁଣକୁ ସ୍ପିକର କରିଦେବି।
ବିଜୁ ବାବୁ କହିଲେ?
ହୁଁ, ସେ ଜିଦ୍ ଧରିଥିଲେ।
90 ମସିହାରେ?
ହଁ, ତାକୁ ସ୍ପିକର କରିଦେବି।
ମନା କଲେ?
ନା, ମନା କଲେ ଆମ କମ୍ୟୁନିଷ୍ଟ ପାର୍ଟି ବାଲା। ସେମାନେ କହିଲେ ଆମେ ଯାହା ନାଁ ଦେବୁ, ଅରୁଣଟା କମ୍ୟୁନିଷ୍ଟ ପାର୍ଟି ଟିକେଟ୍ ନେଇଛି, ସେ ଆମ କଥା ମାନେନି।
ଦାଦା, 85 ମସିହାରେ ବୋଧେ 70 ଖଣ୍ଡ ଭୋଟରେ ଆପଣ ହାରିଥିଲେ?
ନା, 52।
52 ଖଣ୍ଡ ଭୋଟରେ ହାରିଥିଲେ। କିନ୍ତୁ 90 ମସିହାରେ ବୋଧେ ଆପଣଙ୍କ ସମସ୍ତ ପ୍ରତିଦ୍ୱନ୍ଦ୍ୱୀ ଅମାନତ ହରାଇଲେ।
70,000।
ସମସ୍ତ ଅମାନତ ହରାଇଲେ।
70,000।
କୋଉ ନିର୍ବାଚନର ଫଳାଫଳଟା ଆପଣଙ୍କ ପାଇଁ ଚିରସ୍ମରଣୀୟ?
ମୋ ପାଇଁ ନିର୍ବାଚନଟା 2004ଟା।
ଚାର ତ ଜିତିଥିଲେ ଆପଣ।
ଓହୋ।
ଜିତିଥିଲେ।
ଜିତିଲେ।
52 ଖଣ୍ଡରେ ହାରିଲେ, ଏଇଟା ଆପଣ ଆଘାତ ଦେଇନଥିଲା ଆପଣଙ୍କୁ? ଜୀବନର ଶେଷ ମୁହୂର୍ତ୍ତ ଯୋଉଟା ମୁଁ କହିବି, 2009ରେ ଜିତୁ ଜିତୁ ହାରିଗଲେ, 2014ରେ ଗୋଟେ ନୈରାଶ୍ୟଜନକ।
ହାରିଗଲୁ ନୁହେଁ, ହାରିଗଲୁ ନୁହେଁ, ମୋତେ ହରାଇ ଦିଆଗଲା। ତାର ମୁଖ୍ୟ କାର୍ପେଣ୍ଟର ଥିଲେ ପ୍ୟାରୀମୋହନ ମହାପାତ୍ର, ହରେଇଲେ ଭୋଗରାଇ ବିଧାୟକ, ବସ୍ତା ବିଧାୟକ। ମୋତେ ସେ ସମୟରେ ଶରଦ ପାୱାର 2 କୋଟି ଟଙ୍କା ଦେଇଥିଲେ। He was my leader, he loved me very much. ସିଏ ଜିଦ୍ କରିଥିଲେ ନବୀନଙ୍କୁ ଯେ ଅରୁଣ तुम भेजो, मैं ସେଣ୍ଟ୍ରାଲ ମିନିଷ୍ଟର बनाऊंगा। ଶରଦ ପାୱାର ତିନିଟା ମନ୍ତ୍ରୀ ଦେଉଥିଲେ। ସେ ନବୀନଙ୍କୁ କହିଥିଲେ କଥା। ନବୀନଙ୍କ ସାଙ୍ଗେ ଶରଦ ପାୱାରଙ୍କ ସମ୍ପର୍କ ଭାରି ଭଲ।
ଦାଦା ନିଜେ ସ୍ୱୀକାର କରୁଛନ୍ତି ସେ ଦୁରାରୋଗ୍ୟ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇଛନ୍ତି। ଯେତେବେଳେ ସାରା ବିଶ୍ୱ କରୋନା ବିରୁଦ୍ଧରେ ଲଢ଼ୁଥିଲେ, ସେତେବେଳେ ଦାଦା କରୋନା ସହିତ କ୍ୟାନ୍ସର ବିରୁଦ୍ଧରେ ମଧ୍ୟ ଲଢ଼ୁଥିଲେ। ଆଉ ଏବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଆଉ ଆମେ ଆଶା କରୁଛୁ ଆଉ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଦାଦା ଆଉ କିଛି ଦିନ ବଞ୍ଚନ୍ତୁ ଆଉ ବାଲେଶ୍ୱରରେ ସାରା ରାଜ୍ୟବାସୀଙ୍କ ସେବାରେ ଲାଗନ୍ତୁ। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।